ଗଞ୍ଜାମ ପାଇଁ ବଡ ଘୋଷଣା କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗଞ୍ଜାମରେ ବିଜେପିକୁ ଟକ୍କର ଦେବା ପାଇଁ ନେତା ପଠାଇଲେ ନବୀନ। ହଁ ଆଜ୍ଞା, ପୁଣି ଥରେ ଦଳ ପାଇଁ ଏକ ବଡ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ ଦଳର ନବକଳେବର ପ୍ରକ୍ରିୟାରେ ନୂଆ ନୂଆ ନେତାଙ୍କୁ ଦଳର ଦାୟିତ୍ୱ ଦେଉଥିଲେ ବିଜେଡି ସୁପ୍ରିମୋ। ଆଉ ଏହି କ୍ରମରେ ବିଭିନ୍ନ ଜିଲ୍ଲା ପାଇଁ ନବୀନ ସଭାପତି ବି ଘୋଷଣା କରୁଥିଲେ। କିନ୍ତୁ ଏଥିରୁ କିଛି ଜିଲ୍ଲା ବାଦ ପଡ଼ିଯାଇଥିଲା। ସେସବୁ ଜିଲ୍ଲାରେ କାହାକୁ ନବୀନ ନେତୃତ୍ୱ ଦେବେ, ସଂଗଠନ ସଜାଡ଼ିବାର ଦାୟିତ୍ୱ ଦେବେ, ସେ ନେଇ ନିଷ୍ପତ୍ତି ହୋଇପାରୁନଥିବା ବେଳେ ଏବେ ଆଉ କିଛି ଜିଲ୍ଲା ପାଇଁ ନବୀନ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି। 4 ଜିଲ୍ଲାରେ ବିଜେଡି ସଭାପତିଙ୍କୁ ନିଯୁକ୍ତ କରିଛନ୍ତି ନବୀନ, ଯେଉଁଥିରେ ଗଞ୍ଜାମ ସାମିଲ ଥିବା ବେଳେ ଗଞ୍ଜାମ ଜିଲ୍ଲାର ସଭାପତି ଭାବେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ନବୀନ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ତେବେ ଗଞ୍ଜାମରେ ବିଜେଡିର ମାତ୍ର 2ଟି ଆସନରେ ଶାସନ ଚାଲିଥିବା ବେଳେ ଅଧିକାଂଶ ଆସନ ବିଜେପି କବ୍ଜାରେ ରହିଛି। ତଥାପି ଗଞ୍ଜାମରେ ବିଜେପି ସେତେଟା ଦବଦବା ଜାହିର କରିପାରୁନି। ଉଭୟ ବିଜେପି ସାଂସଦଙ୍କ ଦେଖା ମିଳୁନଥିବା ବେଳେ ବିଧାୟକଙ୍କ ପ୍ରଭାବ ବି ସେତେଟା ପରିଲକ୍ଷିତ ହେଉନି। ଓଲଟା ବିରୋଧୀ ବିଜେଡି ବିଭିନ୍ନ ପ୍ରସଙ୍ଗ ଉଠାଇ ନିଜର ପତିଆରା ଜାହିର କରୁଛି। ଆଉ ଏହାକୁ ଦୃଷ୍ଟିରେ ରଖି ନୂଆ ସଭାପତିଙ୍କୁ ନବୀନ ଦାୟିତ୍ୱ ଦେବା ସହ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ତେବେ ଗଞ୍ଜାମ ସହ କେନ୍ଦ୍ରାପଡ଼ା, କଳାହାଣ୍ଡି ଏବଂ କଟକ ଜିଲ୍ଲା ପାଇଁ ବି ନବୀନ ସଭାପତି ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଭାବେ ଶିବପ୍ରସାଦ ଭୋଳ, କଳାହାଣ୍ଡି ଜିଲ୍ଲା ସଭାପତି ଭାବେ ପ୍ରଦୀପ ଦିଶାରୀ, କଟକ ଜିଲ୍ଲା ସଭାପତି ଭାବେ ପ୍ରଫୁଲ୍ଲ ସିଂଙ୍କ ନାଁ ଘୋଷଣା ହୋଇଛି। ତେବେ ପୂର୍ବରୁ 24 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏବେ ଏହା 28ରେ ପହଞ୍ଚିଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।